ନମସ୍କାର ବନ୍ଧୁଗଣ, ଆଜିର କାହାଣୀର ବିଷୟବସ୍ତୁ ହେଉଛି ଯେମିତି କର୍ମକୁ ସେମିତି ଫଳ। ଆଜିର କାହାଣୀରେ ଆପଣ ଅନୁଭବ କରିବେ ଯେ ଜଣେ ବ୍ୟକ୍ତି ଯେତେ ଗର୍ବିତ ହୁଅନ୍ତୁ ନା କାହିଁକି, ତାଙ୍କର କର୍ମ ତାଙ୍କୁ ସଠିକ୍ ସ୍ଥାନକୁ ଆଣିଥାଏ ଏବଂ ତାଙ୍କର କାର୍ଯ୍ୟର ଫଳ ଜନ୍ମ ଓ ମୃତ୍ୟୁ ବାହାରେ। ଜଣେ ସିଦ୍ଧ ସାଧୁ ନିଜ ଶିଷ୍ୟମାନଙ୍କ ସହିତ ତୀର୍ଥଯାତ୍ରାରେ ଯାଉଥିଲେ। କିଛି ସମୟ ଚାଲିବା ପରେ ସେମାନେ କ୍ଳାନ୍ତ ହେବା ପରେ ଘଞ୍ଚ ଜଙ୍ଗଲରେ ବିଶ୍ରାମ ନେବା ପାଇଁ ଅଟକିଗଲେ। ଏହି ସମୟରେ ସାଧୁ କିଛି ସ୍ୱର ଶୁଣିଥିଲେ। ଯତ୍ନର ସହ ଶୁଣିବା ପରେ ସାଧୁ ବୁଝିଗଲେ ଯେ ଏହା କିଛି ଲୋକଙ୍କ କାନ୍ଦିବାର ଶବ୍ଦ ଅଟେ। ସେ ଶିଷ୍ୟମାନଙ୍କୁ କହିଲେ, ଏହି ସ୍ୱର ଗୁଡ଼ିକ କେଉଁଠାରୁ ଆସୁଛି? ତାପରେ ଶିଷ୍ୟମାନେ ପରସ୍ପରର ମୁହଁକୁ ଦେଖିବା ଆରମ୍ଭ କଲେ, କାରଣ ସେମାନେ କୌଣସି ଶବ୍ଦ ଶୁଣି ପାରିଲେ ନାହିଁ। ତଥାପି ଗୁରୁଙ୍କ ଆଦେଶ ଅନୁଯାୟୀ ସେ ଦୂରରୁ ଆକୃତି ଦେଖିଲେ। କେବଳ ସାଧୁ କିଛି ଲୋକଙ୍କର ଗଭୀର ଅନ୍ଧକାର କୂଅରୁ କାନ୍ଦିବାର ଶବ୍ଦ ଶୁଣିପାରିଲେ। ଯେତେବେଳେ ସାଧୁ କୂଅ ପାଖରେ ପହଞ୍ଚି ଦେଖିଲେ ଯେ 5 ଜଣ ଲୋକ ଅତ୍ୟନ୍ତ ଖରାପ ଅବସ୍ଥାରେ କାନ୍ଦୁଛନ୍ତି, କିନ୍ତୁ ଶିଷ୍ୟମାନେ ଏହି ଶବ୍ଦ ଶୁଣି ନାହାନ୍ତି। ତାପରେ ସାଧୁ ସେହି 5 ଜଣଙ୍କୁ କାନ୍ଦୁଥିବାର ଦେଖି ପଚାରିଲେ, ଭାଇ, ତୁମେ କେଉଁ କର୍ମରେ ପୀଡ଼ିତ? ତାପରେ ସମସ୍ତେ ପାଟିରେ ଜୋରରେ କାନ୍ଦିବାକୁ ଲାଗିଲେ। ତାପରେ ସାଧୁ ଶିଷ୍ୟମାନଙ୍କୁ କହିଲେ, ଏଠାରେ 5 ଜଣ ଭୂତ ଆତ୍ମା ଅଛନ୍ତି। ଶିଷ୍ୟମାନେ ଏହା ଶୁଣି ଭୟଭୀତ ହୋଇଗଲେ। ତାପରେ ଗୁରୁ ଶିଷ୍ୟମାନଙ୍କୁ କହିଲେ, ଭୟ କର ନାହିଁ, ତୁମେ ସମସ୍ତେ ସେମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ, କାରଣ ତୁମେ ତୁମର ସମସ୍ତ କାର୍ଯ୍ୟ ସହିତ ମହାନ ଏବଂ ଆଜି ଏହି 5 ଜଣ ସେମାନଙ୍କର ଅତୀତର କାର୍ଯ୍ୟ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ଆଜିର ସମୟରେ ତାଙ୍କଠାରୁ ଦୁର୍ବଳ କେହି ନାହାନ୍ତି। ତାପରେ ଶିଷ୍ୟମାନେ ପଚାରିଲେ ଯେ ସେମାନେ ଏପରି କ'ଣ କରିଛନ୍ତି? ତାପରେ ପ୍ରଥମ ଆତ୍ମା ଉତ୍ତର ଦେଲେ ଯେ ସେ ତାଙ୍କର ପୂର୍ବ ଜନ୍ମରେ ବ୍ରାହ୍ମଣ ଥିଲେ। ଭିକ ମାଗି ସେ ବିଳାସ ବ୍ୟସନରେ ବିତାଉଥିଲେ। ଦ୍ୱିତୀୟ ଆତ୍ମା ଉତ୍ତର ଦେଲା ଯେ ସେ ଜଣେ କ୍ଷତ୍ରିୟ। ଦୁର୍ବଳ, ଅସହାୟ ଗରିବଙ୍କ ଉପରେ ସେ ନିଜର କ୍ଷମତାର ଅପବ୍ୟବହାର କରୁଥିଲେ। ତୃତୀୟ ଆତ୍ମା ଉତ୍ତର ଦେଲା ଯେ ସେ ଜଣେ ବ୍ୟବସାୟୀ। କେବଳ ନିଜର ଲାଭ ବିଷୟରେ ଚିନ୍ତା କରୁଥିଲା ଏବଂ ସର୍ବଦା ଖରାପ ଦ୍ରବ୍ୟ ବିକ୍ରୟ କରୁଥିଲା, ଯେଉଁଥିପାଇଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଚତୁର୍ଥ ଆତ୍ମା ଉତ୍ତର ଦେଲା ଯେ ସେ ବହୁତ ଅଳସୁଆ ଏବଂ ପିତାମାତାଙ୍କୁ ମାଡ଼ ମାରୁଥିଲା ଓ ଦିନରାତି ନିଶା ବ୍ୟବହାର କରୁଥିଲା। ପଞ୍ଚମ ଆତ୍ମା ଉତ୍ତର ଦେଲା ଯେ ସେ ଜଣେ ଲେଖକ। ସେ ଅଶ୍ଳୀଳ କାହାଣୀ ଲେଖୁଥିଲେ। ସେ ସମାଜକୁ ଲୋଭ ଶିକ୍ଷା ଦେଉଥିଲେ। ଏହିପରି ସେହି ପାପୀମାନେ ସେମାନଙ୍କ ପାପ ଭୋଗୁଛନ୍ତି। ତେଣୁ ସେହି 5 ଜଣ ଆତ୍ମା ଗୁରୁଙ୍କୁ ଅନୁରୋଧ କରିଥିଲେ, ଆପଣ ଗୁରୁ, ଆପଣ ଦୁନିଆର ଲୋକଙ୍କୁ ବୁଝାଇ ଦିଅ ଯେ ମନ୍ଦ ମାର୍ଗ କ୍ଷଣିକ ସୁଖ ଦେଇଥାଏ, କିନ୍ତୁ ଅନେକ ଜନ୍ମ ପାଇଁ ଏହାର ଦଣ୍ଡ ଅନ୍ଧକାରରେ ଭୋଗିବାକୁ ପଡ଼ିବ। ଆଜିର କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ମଣିଷକୁ ନିଜ କାର୍ଯ୍ୟର ଫଳ ଭୋଗିବାକୁ ପଡ଼ିବ, ଯେକୌଣସି ଜନ୍ମରେ ହେଉ। କୁହାଯାଏ ଭୂତମାନେ ମଧ୍ୟ ଭଗବାନଙ୍କ ପରି, କିନ୍ତୁ ସେମାନଙ୍କ ପରି କେହି ଦୁର୍ବଳ ନୁହନ୍ତି। କେହି ଯେତିକି ଯନ୍ତ୍ରଣା ଭୋଗୁଛନ୍ତି, ସେମାନେ ନିଜ କାର୍ଯ୍ୟ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ଏକ ମୁହୂର୍ତ୍ତର ବିଳାସ ଅନେକ ଜୀବନର ଭୟ ହୋଇଯାଏ। ଜଣେ ବ୍ୟକ୍ତି ଯେତେ ଅହଙ୍କାରୀ ହୁଅନ୍ତୁ ନା କାହିଁକି, ଭାଗ୍ୟ ତାଙ୍କ କାର୍ଯ୍ୟରେ ହିସାବ ରଖେ। ତେଣୁ ସର୍ବଦା ସଠିକ୍ ରାସ୍ତାରେ ଚାଲନ୍ତୁ। ଯଦିଓ ଭୁଲ ଅଛି, ଏହାକୁ ସଂଶୋଧନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।